ଯେଉଁଠି ବି ଯାଏ, ଲୋକମାନେ ବାହାରେ ମୋତେ ଭଲ ପାଇବା ଦିଅନ୍ତି, ନତାଶା ନତାଶା କହିକି ଏମିତି ଡାକନ୍ତି। ବଟ୍ କିଛିଟା ଅଛନ୍ତି ଯେଉଁମାନେ ମେ ବି ମୋ କ୍ୟାରେକ୍ଟରକୁ ନେଇକି ଏତେ ସିରିୟସ୍ ହେଇଯାଇଛନ୍ତି, ମୋତେ ବାହାରେ ବି ଏମିତି ଗୋଟେ ମାନେ ଗୋଟେ ଷ୍ଟ୍ରେଞ୍ଜ ଲୁକ୍ ଦିଅନ୍ତି, ଆରେ ଇଏ ନତାଶା, ମାନେ ଏମିତି ଦେଖି ମୋ ଉପରେ ରାଗନ୍ତି। ଆଣ୍ଡ ମୋତେ ସେଇଠି ମାନେ କମେଣ୍ଟ ବି କରନ୍ତି କି କାହିଁକି ତୁମେ ମୁକ୍ତିକୁ ଏତେ ହଇରାଣ କରୁଛ, କ'ଣ ପାଇଁ ଆଦିକୁ ଏତେ ତୁମେ ଭଲ ପାଉଛ, ଛାଡ଼ି ଦେଉନ କ'ଣ ପାଇଁ? ଏମିତି ସୋ ମଚ୍ କମ୍ପ୍ଲିମେଣ୍ଟସ୍ ଆସେ। ରିଅଲ୍ରେ ମୁଁ ବହୁତ ଏକ୍ସଟ୍ରୋଭର୍ଟ, ମାନେ କି ମୁଁ ବହୁତ ସାଇଲେଣ୍ଟ, ମୁଁ ବେଶୀ କଥା ହେବା ପସନ୍ଦ କରେନି। ମୋତେ ଯେତିକି କାମ ମୁଁ ସେତିକି କାମ କରେ। ଏଇଠି ଆସୁଛି, ସ୍କ୍ରିପ୍ଟ ପଢ଼ିବାର ଅଛି, ସ୍କ୍ରିପ୍ଟ ପଢ଼େ ଆଣ୍ଡ ଫ୍ରେଣ୍ଡସ୍ ଅଛନ୍ତି, ବସେ ତାଙ୍କ ସାଙ୍ଗରେ। ବଟ୍ ବେସିକାଲି ମୁଁ ନିଜକୁ ବହୁତ ଟାଇମ୍ ଦିଏ ଏଇଠି, ଆଜ୍ ମୁଁ ବହୁତ ମାନେ ସରି ଏକ୍ସଟ୍ରୋଭର୍ଟ ଅଛି, ତ very silent, not so talkative, ଆଉ ନିଜ କାମ ଉପରେ ବେଶୀ ଫୋକସ୍ କରେ। ଫର୍ଷ୍ଟ ସିରିଏଲ୍ ପାଇଁ ମୋତେ ଅଫର୍ ଆଜ୍ ଏ ଲିଡ୍ ହିଁ ଆସିଥିଲା ସେମ୍ ଚ୍ୟାନେଲ୍ରୁ ହିଁ, ବଟ୍ ମୁଁ ମନା କରିଦେଇଥିଲି। ନା, ରିଅଲ୍ ଲାଇଫ୍ରେ ସେମିତି କେହି ଏଡି ଏପର୍ଯ୍ୟନ୍ତ ମୁଁ ପାଇନି, ପାଇଲେ ତ ଅବଭିୟସଲି ସମସ୍ତେ ଜାଣିଯିବେ।
ମ୍ୟାରେଜ୍ କେବେ କରିବା ପାଇଁ ପ୍ଲାନିଂ ଅଛି?
ଏବେ ନୋ ପ୍ଲାନ୍ସ। ତ ରିସେଣ୍ଟଲି ଏବେ ଆମ ଗ୍ରୁପ୍ରୁ ଜଣେ ଭାଇ, ରାହୁଲ ଭାଇ, ତାଙ୍କର ଏବେ ଡେଥ୍ ହେଇଯାଇଛି ଆଣ୍ଡ ବହୁତ ଅନଫର୍ଚୁନେଟ୍। ସେଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଝଟକା ଥିଲା। ଇଭେନ୍ ଆମର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ, ମୁଁ ଏଇଠି ଆସିଲା ପରେ ତାଙ୍କ ସାଙ୍ଗରେ ମିଶିଲା ପରେ ଗୋଟେ ଅନଫର୍ଚୁନେଟ୍ ଜିନିଷ ହେଇଗଲା ଯେଉଁଟାକି ମୁଁ କେବେ ଭାବିନଥିଲି। ସେଇ ମୁମେଣ୍ଟଟାକୁ I think ମୁଁ ମୋ ଲାଇଫ୍ରେ କେବେ ବି ଇରେଜ୍ କରିପାରିବିନି କି କେବେ ବି ଭୁଲି ପାରିବିନି। କିଛି ବି ଆସୁନି ମାଇଣ୍ଡକୁ, କ'ଣ ହେଇଥିବ? କିଛି ହିଣ୍ଟ ପାଇପାରିବି ମୁଁ? ଓ ଶିଟ୍, ହଁ, ଏକ୍ଜାକ୍ଟଲି। ଏତେ ଦିମାଗ ଚାଲୁନି ଏବେ, ବହୁତ ଟ୍ରିକି ହେଇଯାଉଛି। ପଇଡ଼, ପଇଡ଼, କୋକୋନଟ୍, ନଡ଼ିଆ, ପଇଡ଼, ନଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଏବେ ଟିଭି ପରଦାରେ ମଧ୍ୟ ସେତିକି ପରିମାଣର ଭଲ ପାଇବା ଦେଉଛନ୍ତି। ଆଉ ଏମିତିକି ଗାଁ ଗହଳିରେ ତାଙ୍କ କ୍ୟାରେକ୍ଟର ଏବେ ଯେଉଁ ସେ ପ୍ଲେ କରୁଛନ୍ତି, ତାକୁ ନେଇ ସେ ବହୁତ ଗାଳି ବି ଶୁଣୁଛନ୍ତି। ଆମେ ଏବେ ଅଛୁ ସିନ୍ଦୁରର ଅଧିକାରର ସୁଟିଂ ସେଟ୍ରେ ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟ ନତାଶା। ଆସନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କ ସହିତ କଥା ହେବା। କେମିତି ଅଛ?
ହାଏ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। କେମିତି ଚାଲିଛି ଏବେ ଲାଇଫଷ୍ଟାଇଲ୍ ସବୁ?
ମୋ ଲାଇଫଷ୍ଟାଇଲ୍ ବହୁତ ଭଲ ଚାଲିଛି। ଆଉ ସିରିଏଲ୍ ଲାଇଫଷ୍ଟାଇଲ୍ କଥା ଯଦି ମୁଁ କହିବି, ତାହେଲେ ଅଡ଼ିଏନ୍ସ ତ ଜାଣିଥିବେ କି ଏଇଠିକାର ମାହୋଲ କେମିତି ଆଉ ମୋ ଲାଇଫଷ୍ଟାଇଲ୍ ଏଇଠି ଏବେ ପ୍ରେଜେଣ୍ଟରେ କ'ଣ ଚାଲିଛି।
ଆମେମାନେ ତୁମକୁ ସୋସିଆଲ ମିଡ଼ିଆରେ ଆଗରୁ ଦେଖିଛୁ ଆଉ ଏବେ ଟିଭିରେ ଦେଖୁଛୁ। ତ ସୋସିଆଲ ମିଡ଼ିଆରେ ଏମିତି ଥାଏ କି ନିଜ କଣ୍ଟେଣ୍ଟକୁ ନିଜେ ପ୍ଲେ କର। ଏଇଠି ଯେହେତୁ ଏତେ ବଡ଼ ସୁଟିଂ ସେଟ୍, ତୁମକୁ ଡିରେକ୍ସନ୍ ବି ଦେବାକୁ ପଡ଼ିବ, ତ ଯେତେବେଳେ ଫାଷ୍ଟ ତୁମେ ଏସବୁକୁ ଫେସ୍ କଲ, କେମିତି ଥିଲା?
ଫର୍ଷ୍ଟ ମୁଁ ମୋ କରିୟର ତ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଷ୍ଟାର୍ଟ ହେଇଛି ଆଣ୍ଡ ତା ପୂର୍ବରୁ ମୋ କରିୟର ମୁଁ ଥ୍ରୁ ଡାନ୍ସ ଷ୍ଟାର୍ଟ କରିଛି। ତ ମୋତେ ଏତେ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିନି, because ମୁଁ ଛୋଟବେଳୁ ହିଁ କ୍ୟାମେରା ଆଗରେ ମାନେ ପରଫର୍ମ କରିଛି, ତାପରେ music video and then serial। ତ ଏତେ ମୋତେ କିଛି ବି ଫେସ୍ କରିବାକୁ ପଡ଼ିନି କି ବେଶୀ ନର୍ଭସ୍ ବି ଲାଗିନି।
ଦର୍ଶକମାନେ ଟିଭି ପରଦାରେ ତୁମକୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଛନ୍ତି ଆଉ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଲା ମାନେ ତାଙ୍କର ଗୋଟେ ମାଇଣ୍ଡ ସେଟ୍ ଇଏ ହେଇଯାଏ କି ଇଏ ସତ ସତିକା ବି ନେଗେଟିଭ୍। ତ ଏମିତି କେବେ କିଛି ଫେସ୍ କରିବାକୁ ପଡ଼ିଛି କି କେଉଁଠି ବାହାରକୁ ଯାଇଛନ୍ତି ଆଉ ସତ ସତିକା ତୁମକୁ ସେଇ କ୍ୟାରେକ୍ଟର ପାଇଁ କେବେ କିଛି ଶୁଣିବାକୁ ମିଳିଛି?
ହଁ, ବହୁତ। I think ଏଇ ସିରିଏଲରେ ମୋତେ 2 ଇୟର୍ସ ଆଣ୍ଡ ହାଫ୍ ହେଇଗଲାଣି। ସୋ ମୁଁ ଯେଉଁଠି ବି ଯାଏ, ଲୋକମାନେ ବାହାରେ ମୋତେ ଭଲ ପାଇବା ଦିଅନ୍ତି, ନତାଶା ନତାଶା କହିକି ଏମିତି ଡାକନ୍ତି। ବଟ୍ କିଛିଟା ଅଛନ୍ତି ଯେଉଁମାନେ ମେ ବି ମୋ କ୍ୟାରେକ୍ଟରକୁ ନେଇକି ଏତେ ସିରିୟସ୍ ହେଇଯାଇଛନ୍ତି, ମୋତେ ବାହାରେ ବି ଏମିତି ଗୋଟେ ମାନେ ଗୋଟେ ଷ୍ଟ୍ରେଞ୍ଜ ଲୁକ୍ ଦିଅନ୍ତି, ଆରେ ଇଏ ନତାଶା, ମାନେ ଏମିତି ଦେଖି ମୋ ଉପରେ ରାଗନ୍ତି। ଆଣ୍ଡ ମୋତେ ସେଇଠି ମାନେ କମେଣ୍ଟ ବି କରନ୍ତି କି କାହିଁକି ତୁମେ ମୁକ୍ତିକୁ ଏତେ ହଇରାଣ କରୁଛ, କ'ଣ ପାଇଁ ଆଦିକୁ ଏତେ ତୁମେ ଭଲ ପାଉଛ, ଛାଡ଼ି ଦେଉନ କ'ଣ ପାଇଁ? ଏମିତି ସୋ ମଚ୍ କମ୍ପ୍ଲିମେଣ୍ଟସ୍ ଆସେ ଆଉ ସୋ ମଚ୍ କମେଣ୍ଟସ୍ ବି ଆସେ। ତ
ମାନେ ସେ ଭାବି ଦିଅନ୍ତି କି ରିଅଲରେ ମାନେ ତମେ ବି ସେମିତି ଟାଇପ୍ର।
ହଁ, ସେମାନେ ମେ ବି ଭାବୁଥିବେ କି ମୁଁ ରିଅଲ୍ରେ ବି ସେମିତି, ବଟ୍ ନା, ରିଅଲ୍ରେ ମୁଁ ସେମିତି ନୁହଁ।
ତ ନତାଶା ରିଅଲରେ କେମିତି? ବେଶୀ ଇମୋସନାଲି ନା ଏମିତି ଚୁଲବୁଲି ଟାଇପ୍ର ନା କେମିତି, ନା ବେଶୀ ଆଙ୍ଗ୍ରି, ମାନେ ରାଗି ବେଶୀ?
ରିଅଲରେ ମୁଁ ବହୁତ ଏକ୍ସଟ୍ରୋଭର୍ଟ, ମାନେ କି ମୁଁ ବହୁତ ସାଇଲେଣ୍ଟ। ମୁଁ ବେଶୀ କଥା ହେବା ପସନ୍ଦ କରେନି। ମୋତେ ଯେତିକି କାମ, ମୁଁ ସେତିକି କାମ କରେ। ଏଇଠି ଆସୁଛି, ସ୍କ୍ରିପ୍ଟ ପଢ଼ିବାର ଅଛି, ସ୍କ୍ରିପ୍ଟ ପଢ଼େ ଆଣ୍ଡ ଫ୍ରେଣ୍ଡସ୍ ଅଛନ୍ତି, ବସେ ତାଙ୍କ ସାଙ୍ଗରେ। ବଟ୍ ବେସିକାଲି ମୁଁ ନିଜକୁ ବହୁତ ଟାଇମ୍ ଦିଏ ଏଇଠି, ଆଜ୍ ମୁଁ ବହୁତ ମାନେ ସରି, ଏକ୍ସଟ୍ରୋଭର୍ଟ ଅଛି, ତ very silent, not so talkative ଆଉ ନିଜ କାମ ଉପରେ ବେଶୀ ଫୋକସ୍ କରେ।
ସୁଟିଂ ସେଟ୍ରେ ନତାଶାଙ୍କର ବଣ୍ଡିଂ କାହା ସହିତ ବେଶୀ ଭଲ?
ମୋ ବଣ୍ଡିଂ ସମସ୍ତଙ୍କ ସହିତ ବହୁତ ବଢ଼ିଆ। ଆଉ ବେଶୀ କରିକି ମୋର କୋ ଆର୍ଟିଷ୍ଟ ଅଛନ୍ତି ଜୟ, ମୁଁ ତାଙ୍କ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରେ। ଅଳକା, ରାଗିଣୀ, ତାଙ୍କ ସାଙ୍ଗରେ ବି ବହୁତ ଟାଇମ୍ ସ୍ପେଣ୍ଡ କରେ ଆଣ୍ଡ ବାକିମାନଙ୍କ ସାଙ୍ଗରେ ବି କରେ। ସେମିତି କିଛି ନାହିଁ କି କାହା ସହିତ କମ୍, କାହା ସହିତ ବେଶୀ। ସମସ୍ତଙ୍କ ସାଙ୍ଗରେ ମୋ ବଣ୍ଡିଂ ବହୁତ ଭଲ ଅଛି।
ଆଚ୍ଛା ନତା, ଆଉ ଗୋଟେ କୋଶ୍ଚିନ୍ ତୁମ ପାଇଁ। ଯେତେବେଳେ ଆସେ କି ମାନେ ଯେମିତିକି ତୁମକୁ ଏବେ ମିଳିଲା ନେଗେଟିଭ୍ ରୋଲ୍, ଯଦି ଗୋଟେ ପଜିଟିଭ୍ ରୋଲ୍ ଆସିଥାନ୍ତା, ମାନେ ଏମିତି ଶାନ୍ତଶିଷ୍ଟ ବୋହୂର କ୍ୟାରେକ୍ଟର, ତାକୁ ତୁମେ ବେଶୀ ଭଲ ଭାବରେ କରିପାରିଥାନ୍ତ ନା ଏଇ ନେଗେଟିଭ୍ ରୋଲ୍ ସହିତ ବେଶୀ କମ୍ଫର୍ଟେବଲ୍?
ତ ଫର୍ଷ୍ଟ ସିରିଏଲ୍ ପାଇଁ ମୋତେ ଅଫର୍ ଆଜ୍ ଏ ଲିଡ୍ ହିଁ ଆସିଥିଲା, ସେମ୍ ଚ୍ୟାନେଲ୍ରୁ ହିଁ, ବଟ୍ ମୁଁ ମନା କରିଦେଇଥିଲି, because ଏକ ତ ମୁଁ ଏକ୍ସଟ୍ରୋଭର୍ଟ, ମୁଁ ଆହୁରି ଏକ୍ସଟ୍ରୋଭର୍ଟ କାମ ଏଇଠି ଯଦି କରିବି, ତାହେଲେ ମୁଁ ଆହୁରି ବାହାରି ପାରିବିନି। ମୋତେ ବହୁତ ଇଚ୍ଛା ଥାଏ କି ଭର୍ସଟାଇଲ୍ ଆକ୍ଟିଂ କରିବା ପାଇଁ, ମୋତେ ସବୁକିଛି ଶିଖିବାକୁ ବହୁତ ଇଚ୍ଛା। ତ ସେଇଥିପାଇଁ ମୁଁ ନେଗେଟିଭ୍ ରୋଲ୍ ମୋ ପାଇଁ ଚୁଜ୍ କଲି କି ମୁଁ ନେଗେଟିଭ୍ କରିକି ବହୁତ କିଛି ମୁଁ ଏଇଠି କରିପାରିବି ଆଉ ବହୁତ କିଛି ମୁଁ ଶିଖିପାରିବି। ଯେତିକି ଏକ୍ସଟ୍ରୋଭର୍ଟ ଅଛି, ମେ ବି ଏଇ କ୍ୟାରେକ୍ଟରରୁ ମୁଁ ଟିକେ ଇଣ୍ଟ୍ରୋଭର୍ଟ ହେଇପାରିବି। ଯେମିତି ମୁଁ ଲୋକମାନଙ୍କ ସାଙ୍ଗରେ ବେଶୀ ମିଶିପାରେନି, କଥା ହେଇପାରେନି, ତ ଏଇ ଥ୍ରୁରୁ ମୁଁ ଭାବିଲି କି ସେଇ ଜିନିଷଟା ମୋ ଭିତରୁ ବାହାରିବ, ମୁଁ ବେଶୀ ଲୋକମାନଙ୍କ ସାଙ୍ଗରେ ଆଟାଚ୍ ହେଇପାରିବି, ମିଶିପାରିବି। ତ ସେଇଥିପାଇଁ ହିଁ ମୁଁ ନେଗେଟିଭ୍ ରୋଲ୍ ଚୁଜ୍ କରିଛି ଆଉ ମୋତେ ପସନ୍ଦ ବି କରିବା, କାହିଁକି ସେଇଥିରେ ବହୁତ କିଛି ଏକ୍ସଟ୍ରା ଆମେ କରିପାରିବା, ବହୁତ କିଛି ଏକ୍ସଟ୍ରା ଆମେ ଆଡ଼୍ କରିପାରିବା। ଆଣ୍ଡ ଇଭେନ୍ ମାନେ କ'ଣ କହିବି, ସେ ଇନୋସେଣ୍ଟ ବାଲା ଯେଉଁ ଆପଣ ପଚାରିଲେ, ସେଇ ରୋଲ୍ ବି ମୁଁ କରିପାରିବି, ଆରାମସେ କରିପାରିବି।
ଆଚ୍ଛା, ଏଇ ଯେଉଁ ମଝିରେ ମଝିରେ ସମସ୍ତଙ୍କର ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଆସେ, ତ କେମିତି କ'ଣ ମ୍ୟାନେଜ୍ କରନ୍ତି? ମାନେ ଏକରେ ତ ସୁଟିଂରେ ବେଳେବେଳେ ବି ଲେଟ୍ ନାଇଟ୍ ବି ହେବାକୁ ପଡ଼େ, ତ ସେପଟ ଆଉ ଏପଟ କେମିତି ଆଡ଼ଜଷ୍ଟ କରନ୍ତି? ମାନେ ତ ଆଉ ଅଲଗା ଫ୍ରି ଟାଇମ୍ ପାଉନଥିବେ?
ନା, ସେମିତି କିଛି ନାହିଁ। ମାନେ ଆମେ ଯେମିତି ଅଛି ମ୍ୟୁଜିକ୍ ଭିଡ଼ିଓ, ତ ଆମେ ଏଇଠି ଅଲରେଡ଼ି ଅଫ୍ ପକାଇ ଦେଉ କି ଆମକୁ ଏଇ ଟାଇମ୍ରେ ଅଫ୍ ଦରକାର ଅଛି। ସୋ ଯେଉଁଦିନ ଅଫ୍ ଦରକାର, ଯେମିତି ଆମକୁ ସାଟର୍ଡ଼େ ଦରକାର, ତ ଫ୍ରାଇଡ଼େ ଆମେ ହୋଲ୍ ନାଇଟ୍ କରୁ। ହୋଲ୍ ନାଇଟ୍ କରିକି ଘରେ 1 ଆୱାର କି 2 ଆୱାର ଆମେ ରେଷ୍ଟ ନେଉ ଆଣ୍ଡ ଦେନ୍ ଆମେ ଯାଇକି ପୁଣି ମ୍ୟୁଜିକ୍ ଭିଡ଼ିଓ ପାଇଁ ପ୍ରିପେୟାର ହେଇକି ପୁଣି ସେଇ କାମଟାକୁ ବି ଆମେ କରୁ। ତ ଆଜିକାଲି ମାନେ ଏତେ ଡିଫିକଲ୍ଟି ଆଉ ଲାଗୁନି, ସେଇ ସବୁ ଜିନିଷ ହେଇଯାଉଛି, ମ୍ୟାନେଜ୍ କରି ହେଇଯାଉଛି।
ଆଚ୍ଛା, ମାନେ ନତାଶାଙ୍କୁ ମାନେ ବେଶୀ ସାଙ୍ଗମାନଙ୍କ ସହିତ ବୁଲିବାକୁ ଭଲ ଲାଗେ ନା ଫ୍ୟାମିଲି ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ?
ଫ୍ୟାମିଲି, because ଏଇଠି ମୋଷ୍ଟ ଅଫ୍ the time ମୁଁ ଏଇଠି ରହିଯାଉଛି ସାଙ୍ଗମାନଙ୍କ ସାଙ୍ଗରେ, ଫୋନ୍ରେ ମୋର କନଭରସେସନ୍ ହେଇଯାଉଛି ଆଣ୍ଡ ଯେତିକି ବି ଫ୍ରି ଟାଇମ୍ ମିଳେ, ମୁଁ ଫ୍ୟାମିଲି ସାଙ୍ଗରେ ହିଁ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରେ।
ଆଚ୍ଛା, ନତାଶା ଫୁଡ଼ି ନା ଡାଏଟ୍ ମେଣ୍ଟେନ୍ ବେଶୀ କରନ୍ତି?
ବୋଥ୍। ମୁଁ ଫୁଡ଼ି ତ ନୁହଁ, ମାନେ ଡାଏଟ୍ ବି ମୁଁ ମେଣ୍ଟେନ୍ କରେନି। ମୋର ଜେନେଟିକ୍ ହିଁ ସେୟା, ମୁଁ ଯେତେ ଖାଇଲେ ବି ମୋର ଲାଗେନି।
ବହୁତ ଭଲ, ସେଇଟା ସମସ୍ତଙ୍କ ସହିତ ହୁଏନି। ଆଚ୍ଛା ନତାଶା, ଯେମିତି ଟିଭିରେ ମାନେ ତୁମର ଯେଉଁ ଏବେ ଚାଲିଛି ସିରିଏଲ୍ ସିନ୍ଦୁରର ଅଧିକାରରେ, ଯେମିତି ସବୁବେଳେ ଏଡି ଏଡି ଏଡି, ରିଅଲ୍ ଲାଇଫ୍ରେ ତୁମର କେହି ଏଡି ଅଛନ୍ତି ନା ନାହିଁ?
ନା, ରିଅଲ୍ ଲାଇଫ୍ରେ ସେମିତି କେହି ଏଡି ଏପର୍ଯ୍ୟନ୍ତ ମୁଁ ପାଇନି। ପାଇଲେ ତ ଅବଭିୟସଲି ସମସ୍ତେ ଜାଣିଯିବେ।
ମ୍ୟାରେଜ୍ କେବେ କରିବା ପାଇଁ ପ୍ଲାନିଂ ଅଛି?
ଏବେ ନୋ ପ୍ଲାନ୍ସ। ଏବେ ମୋତେ ମୋ ଫ୍ୟାମିଲି ବି କହିଛନ୍ତି, ଯେବେ ତୁ ସେଟଲ୍ଡ ହେଇଯିବୁ କି ଯେବେ ତୋର ଇଚ୍ଛା ଥିବ, ସେବେ ଆମେ ମ୍ୟାରେଜ୍ ପାଇଁ ଦେଖିବା।
ତ ସମସ୍ତଙ୍କ ଲାଇଫ୍ରେ କିଛି ଏମିତି ବହୁତ ବାଲା ହାପି ବାଲା ମୋମେଣ୍ଟ ଅଛି ଯାହାକୁ ଲାଇଫ୍ରେ କେବେ ଭୁଲି ହେବନି, କିଛି ସ୍ୟାଡ଼୍ ବାଲା ମୋମେଣ୍ଟ ବି ଅଛି ଯାହାକି ଆମ ସହିତ ପୁରା ଲାଇଫ୍ ଟାଇମ୍ ରହିବ। ଏମିତି କ'ଣ ମାନେ ସ୍ୟାଡ଼୍ ମୋମେଣ୍ଟ ଅଛି ଯାହାକୁ ମାନେ ଶୁଣିକି ତୁମକୁ ବହୁତ ଝଟକା ଲାଗିଛି ଆଉ ତୁମେ ଆକ୍ସେପ୍ଟ ବି କରିପାରିନ ଆଉ ସେଇଟା ତୁମ ଲାଇଫ୍ ଟାଇମ୍ ତୁମ ସହିତ ରହିବ, ସେଇ ବାଲା କିଛି ସ୍ୟାଡ଼୍ ମୋମେଣ୍ଟ ଅଛି?
ହଁ, ମାନେ ରିସେଣ୍ଟଲି ଏବେ ଆମର ଗୋଟେ ଗ୍ରୁପ୍ ଅଛି, ମାନେ ମୋ ଫ୍ରେଣ୍ଡସ୍ ଗ୍ରୁପ୍, ଯେଉଁଟାକି ମୁଁ ଗୋଟେ ସେକେଣ୍ଡ ଫ୍ୟାମିଲି କହିବାକୁ ଗଲେ। ତ ରିସେଣ୍ଟଲି ଏବେ ଆମ ଗ୍ରୁପ୍ରୁ ଜଣେ ଭାଇ, ରାହୁଲ ଭାଇ, ତାଙ୍କର ଏବେ ଡେଥ୍ ହେଇଯାଇଛି ଆଣ୍ଡ ବହୁତ ଅନଫର୍ଚୁନେଟ୍ ସେଟା। ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଝଟକା ଥିଲା। ଇଭେନ୍ ଆମର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ, ମୁଁ ଏଇଠି ଆସିଲା ପରେ, ତାଙ୍କ ସାଙ୍ଗରେ ମିଶିଲା ପରେ ଗୋଟେ ଅନଫର୍ଚୁନେଟ୍ ଜିନିଷ ହେଇଗଲା, ଯେଉଁଟାକି ମୁଁ କେବେ ଭାବିନଥିଲି। ସେଇ ମୋମେଣ୍ଟଟାକୁ I think ମୁଁ ମୋ ଲାଇଫ୍ରେ କେବେ ବି ଇରେଜ୍ କରିପାରିବିନି କି କେବେ ବି ଭୁଲି ପାରିବିନି।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ହେଉଛି କି ଯେତେବେଳେ ତୁମେ ଫାଷ୍ଟ ମାନେ ମ୍ୟୁଜିକ୍ ଭିଡ଼ିଓରୁ କ୍ୟାରିୟର ଷ୍ଟାର୍ଟ କରିଥିଲ, ଯେତେବେଳେ ତୁମର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଥିଲା, ସେତେବେଳେ ତୁମର ଫ୍ୟାମିଲିର ରିଆକ୍ସନ୍ କ'ଣ ଥିଲା?
ମୋ ଫ୍ୟାମିଲି ମୋତେ ଡେ ୱାନ୍ରୁ ହିଁ ସପୋର୍ଟ କରନ୍ତି। ମୋ ବାବା, ମୋ ମାମା, ମୋ ଦିଦି, ଇଭେନ୍ ମୋ ଜିଜୁ ବି, ସମସ୍ତେ ମୋତେ ଡେ ୱାନ୍ରୁ ହିଁ ସପୋର୍ଟ କରନ୍ତି। ଆଣ୍ଡ ରିଆକ୍ସନ୍ ମାନେ କ'ଣ, ମୋ ପରଫର୍ମାନ୍ସ ସେମାନେ ଛୋଟବେଳୁ ବି ଦେଖି ଆସୁଛନ୍ତି, ଡାନ୍ସ କରୁଛି। ତ ମ୍ୟୁଜିକ୍ ଭିଡ଼ିଓରେ is like ଗୋଟେ, କ'ଣ କହିବି, ଗୋଟେ ଏକ୍ସଟ୍ରା ଆଡ଼୍ ହେଇଛି। ତ ହଁ, ଭଲ ଲାଗେ ସେମାନଙ୍କୁ ମ୍ୟୁଜିକ୍ ଭିଡ଼ିଓରେ ମୋତେ ଦେଖିଲେ ଖୁସି ହୁଅନ୍ତି ବହୁତ।
ଆଉ ଏବେ ଯେମିତି ତୁମେ କହିଲ କି ତୁମ ପାଇଁ ଗୋଟେ ହିରୋଇନ୍ ବାଲା ଅଫର୍ ଆସିଥିଲା, କିନ୍ତୁ ତୁମେ ଚୁଜ୍ କଲ ମାନେ ନେଗେଟିଭ୍ କ୍ୟାରେକ୍ଟରରୁ ଅଧିକ କିଛି ଶିଖିବା ପାଇଁ। ଏବେ ତ ଯାହାହେଲେ କିଛି ପରିମାଣରେ ଶିଖିଯିବଣି। ଏବେ ଯଦି ତୁମକୁ କିଛି ଫିଲ୍ମର ଅଫର୍ ଆସିବ, ତ ତୁମର ପର୍ସନାଲ୍ ଫେଭରେଟ୍ ମାନେ କାହା ସହିତ ୱିଶ୍ ଅଛି, କାହା ସହିତ ଫିଲ୍ମ କରିବା ପାଇଁ?
ଅଫକୋର୍ସ ବାବୁଶାନ ସାର୍। ମୋର ବହୁତ ଇଚ୍ଛା ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିବା ପାଇଁ। ହୋପ୍ ଯଦି ସେମିତି କିଛି ଅପରଚ୍ୟୁନିଟି ଆସେ, ତ ମୁଁ କେବେ ବି ଛାଡ଼ିବିନି ସେ ଅପରଚ୍ୟୁନିଟିକୁ।
ଆମେମାନେ ବି ଚାହୁଁଛୁ କି ବହୁତ ଜଲ୍ଦି ସେଇ ଅପରଚ୍ୟୁନିଟି ତୁମ ପାଖକୁ ଆସୁ। ଆଚ୍ଛା, ଠିକ୍ ଅଛି, ଏବେ ଆମେ ଫନି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ ଯିବା। ତୁମେ ରେଡ଼ି?
Ready, ready.
ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ସେ ଭିକାରୀ ନୁହଁ କିନ୍ତୁ ପଇସା ମାଗେ।
ଭିକାରୀ ନୁହଁ କିନ୍ତୁ ପଇସା, ଭେରି ଟ୍ରିକି। କିଛି ବି ଆସୁନି ମାଇଣ୍ଡକୁ, କ'ଣ ହେଇଥିବ? କିଛି ହିଣ୍ଟ ପାଇପାରିବି ମୁଁ?
ନର୍ମାଲ ଲୋକଙ୍କ ସହିତ ସେ ସବୁବେଳେ ତାର ଦେଖା ସାକ୍ଷାତ ହୁଏ, ହ୍ୟୁମାନ୍ ହିଁ ସେ।
କିଛି ସେମିତି ଆସୁଛି, ବଟ୍ କହିପାରୁନି। ଭିକାରୀ ନୁହଁ କିନ୍ତୁ ପଇସା ମାଗେ। ନୋ ଆଇଡ଼ିଆ, ନା।
ଆଉ ଟିକେ।
ନା, ବିଲକୁଲ କିଛି ବି ଆସୁନି ମାଇଣ୍ଡରେ। କ'ଣ ହେଇଥିବ?
କଣ୍ଡକ୍ଟର।
ଓ ଶିଟ୍, ହଁ, ଏକ୍ଜାକ୍ଟଲି। ଓକେ, ହଁ, ଜାଣିପାରିଲି।
ଆଚ୍ଛା, ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ପଥର ହେଲେ ବି ମୁଁ ପାଣି, ସେ କ'ଣ?
ପଥର ହେଲେ ବି ମୁଁ ପାଣି, ମାନେ ତା ଭିତରେ ପାଣି ଥିବ ନା?
ମାନେ ସେ ଗୋଟେ ପଥର ଭଳିଆ ଦେଖାଯାଏ, କିନ୍ତୁ ସେ ଆକ୍ଚୁଆଲିରେ ପାଣି।
କିଛି ଫ୍ରୁଟ୍ସ, ଭେଜିଟେବଲ୍ସ ନା କ'ଣ?
ମାନେ ଆମକୁ ସେ ପଥର ଭଳିଆ ହାର୍ଡ ଲାଗେ, କିନ୍ତୁ ଆକ୍ଚୁଆଲିରେ ସେ ବହୁତ ସଫ୍ଟ ଆଉ ସେ ପାଣି, ମାନେ ୱାଟର।
ନା, ଏତେ ଦିମାଗ ଚାଲୁନି ଏବେ, ବହୁତ ଟ୍ରିକି ହେଇଯାଉଛି। କ'ଣ ହେଇଥିବ? ନା, ମୋତେ ଆଇଡ଼ିଆ ନାହିଁ।
ତାହେଲେ କମେଣ୍ଟରେ ଦର୍ଶକମାନେ।
ପ୍ଲିଜ୍ ଅଡ଼ିଏନ୍ସ, ଦର୍ଶକମାନେ ପ୍ଲିଜ୍ କମେଣ୍ଟରେ କହିଦେବେ, because ମୋ ମୁଣ୍ଡରେ ଏବେ କିଛି ବି ପଶୁନି। ବହୁତ ସାରା ଚାଲିଛି, ବଟ୍ କିଛି ବି ଆସୁନି।
ଆଚ୍ଛା, ଥାର୍ଡ କ୍ୱେଶ୍ଚିନ୍, ଏମିତି ଏକ ଫଳ ଯାହା ପାଚିଲେ ତାର ନାଁ ବଦଳିଯାଏ।
ପପଇଆ।
ସେଟା ତ ଅମୃତଭଣ୍ଡା ଥାଏ, ଅମୃତଭଣ୍ଡା।
ନା, ଅମୃତଭଣ୍ଡା ହିଁ ହେଇଯାଏ। ପାଚିଲେ ନାଁ ବଦଳିଯାଏ, ସେମିତି କ'ଣ ଅଛି?
ହିଣ୍ଟସ୍ ଦଉଛି।
ପଇଡ଼, କୋକୋନଟ୍, ନଡ଼ିଆ, ପଇଡ଼, ନଡ଼ିଆ।
ଭଲସେ କୁହ ଏଟାକୁ।
କ'ଣ? ପାଚିଲେ କ'ଣ ହୁଏ? ନଡ଼ିଆ ହେଇଯାଏ। ହଁ, ନଡ଼ିଆ। ଓକେ।
ଯାହା ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇଦେଲ। ଏମିତି କ'ଣ ଶବ୍ଦ ଅଛି, ମାନେ ନିଜର ସେଟା ସାଉଣ୍ଡଟା, ଯୋଉଟାକି ତମେ ଶୁଣିପାର ନା ଅନ୍ୟମାନେ ଶୁଣିପାରନ୍ତି?
ବୁଝିପାରିଲିନି।
ମାନେ କି ନିଜର ଏମିତି କ'ଣ ସାଉଣ୍ଡ ଆମେ କ୍ରିଏଟ୍ କରୁ, ମାନେ ଆମର ଆସେ, ଯୋଉଟାକୁ ଆମେ ନିଜେ ଶୁଣିପାରୁନା କେବେ, କିନ୍ତୁ ଅନ୍ୟମାନେ ଶୁଣିପାରନ୍ତି।
ଡକାର।
ଆଚ୍ଛା, ଯାହାକୁ ଖାଇଲେ ପେଟ ପୁରେନି।
ଯାହାକୁ ଖାଇଲେ ପେଟ ପୁରେନି ମାନେ କ'ଣ? ଫ୍ରୁଟ୍ସ ନା ସମଥିଙ୍ଗ, କିଛି ବି? ପବନ, କ'ଣ ହେଇଥିବ?
ଜିନିଷ ହେଉଛି ଆମେ କଥା କଥାରେ ତାକୁ ୟୁଜ୍ କରୁ, ମାନେ ପ୍ରାୟ ନର୍ମାଲ କନଭରସେସନରେ ମାନେ ପ୍ରାୟ ଲୋକ ସବୁ ତାକୁ ୟୁଜ୍ କରନ୍ତି।
ହଁ, ଅଛି କିଛି ଗୋଟେ, ବଟ୍ ଆସୁନି। ଆରେ ୟାର, ମାନେ ମନରେ ଅଛି, ପାଟିରେ ଆସୁନି ଏବେ। ନା, କହିପାରୁନି, ଆସୁନି ବିଲକୁଲ ବି। ଓ, good one, good one. ହୁଁ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ତାକୁ ସମସ୍ତେ ଖାଇଛନ୍ତି, ସମସ୍ତେ ଖାଆନ୍ତି, କିନ୍ତୁ କାହାକୁ ବି ପସନ୍ଦ ଲାଗେନି, କାହାକୁ ବି ସେ ପସନ୍ଦ ନୁହଁ।
କଲରା।
କଲରା ତ ସମସ୍ତ ଅଧାଙ୍କର ଫେଭରେଟ୍ ବି କହିଲେ ଚଳେ।
ଆଚ୍ଛା, କ'ଣ ଆଉ ଥରେ କ୍ୱେଶ୍ଚନଟା କହିଲ?
କୋଶ୍ଚିନ୍ ହେଉଛି, ତାକୁ ସମସ୍ତେ ଖାଇଛନ୍ତି କିନ୍ତୁ କାହାକୁ ବି ପସନ୍ଦ ନୁହଁ, କାହାକୁ ବି ପସନ୍ଦ।
ଧୋକା। ସମସ୍ତେ ଖାଇଛନ୍ତି କିନ୍ତୁ ପସନ୍ଦ ନୁହଁ। ମାଡ଼। ମାଡ଼ ସମସ୍ତେ ଖାଇଛନ୍ତି କିନ୍ତୁ କାହାକୁ ପସନ୍ଦ ନୁହଁ।
ସମସ୍ତେ ଖାଇଛନ୍ତି ବୋଲି ତମେ କେମିତି କହିବ? ବଡ଼ ବଡ଼ ଯୋଉମାନେ ବହୁତ ଟ୍ୟାଲେଣ୍ଟେଡ ଲୋକ, ସେମାନେ ତ ଖାଇନାହାନ୍ତି ନା, ଏମିତି ବହୁତ ଲୋକ ମାଡ଼ ଖାଇନାହାନ୍ତି।
ଆରେ। ଓକେ, କ'ଣ ଟିକେ ହିଣ୍ଟ ଦେଇପାରିବ ଯଦି?
ହଉଛି କି ହିଣ୍ଟ ହଉଛି କି ସେଟା ଆମ ପିଲାବେଳେ ଆମେ ସମସ୍ତେ ଖାଉ ପିଲାବେଳେ, ବଡ଼ ହେଲା ପରେ ଆମେ ତାକୁ ଖାଉନା।
ପିଲାବେଳେ ଖାଇଛୁ କ'ଣ? ସେରେଲାକ୍ସ ଖାଇଛୁ କ'ଣ? ନାଇଁ, ସରି, ହେଇପାରିବନି।
ପୋଲିଓ।
ଓ, ଆଚ୍ଛା।
ଜାଣିପାରିଲ?
ହଁ।
ବହୁତ ଭଲ ଥିଲା କୋଶ୍ଚିନ୍ ଆନ୍ସର ରାଉଣ୍ଡ ତମେ।
But very tricky, very tricky, and ମୁଁ କେବେ ଏଇସବୁ ଶୁଣିନଥିଲି, ଫର୍ଷ୍ଟ ଟାଇମ୍ ପାଇଁ ତମଠୁ ଶୁଣୁଛି।
ତ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଆପଣଙ୍କର ପ୍ରିୟ ନତାଶାଙ୍କ ସହିତ। ଆମେ ଆସିବୁ ଆଉ ଏକ ଏପିସୋଡ଼ରେ ଆଉ ଜଣେ ଆପଣମାନଙ୍କର ପ୍ରିୟ କଳାକାରଙ୍କ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।